ଏକତରଫା ପ୍ରେମ ବି ଅଜବ ହୋଇଥାଏ। ତାଙ୍କ ଖବର ସମସ୍ତଙ୍କୁ ପଚାରିଥାଉ, ବାସ୍ କେବଳ ତାଙ୍କୁ ପଚାରିବାକୁ ଡରିଥାଉ। ଯିଏ ସବୁ ସୀମା ଟପିଯାଇ ଆମକୁ ପ୍ରେମ କ'ଣ ଶିଖେଇଥାଏ, ଦିନେ ସିଏ ହିଁ ଧୋକାର ପ୍ରକୃତ ସଂଜ୍ଞା କ'ଣ ବୁଝେଇ ଦେଇ ଚାଲିଯାଏ। ଗୋଟିଏ 100% ସତ କଥା, ଆପଣଙ୍କର will power ପାଖରେ ଦୁନିଆର ସବୁ ଶକ୍ତି ଫେଲ୍। ପ୍ରେମରେ ପ୍ରାୟତଃ ହୃଦୟ ଭାଙ୍ଗିଥାଏ ଆଉ ମିତ୍ରତାରେ ବିଶ୍ୱାସ ଭାଙ୍ଗିଥାଏ। ଶିଖିଲି ମୁଁ ଗୋଲାପ ଠାରୁ ଝାଉଁଳି ଯାଏ, ହେଲେ ଦୁଇଟି ମନକୁ ଯୋଡ଼ିକି ଯାଏ। ଯୌତୁକ କ'ଣ ଏକଥା ସେହି ବୃଦ୍ଧଙ୍କୁ ପଚାର, ଯାହାର ସବୁ ଧନ ବି ଚାଲିଗଲା, ତଥାପି ତାର କନ୍ୟାରତ୍ନ ଆଜି ବି ଦୁଃଖରେ ଅଛି। ଆପଣ ପାୱାରଫୁଲ୍ ହୁଅନ୍ତୁ ଏଥିପାଇଁ ନୁହେଁ କି ଆପଣ କାହାକୁ ନୀଚା ଦେଖେଇ ପାରିବେ, ବରଂ ଏଥିପାଇଁ ପାୱାରଫୁଲ୍ ହୁଅନ୍ତୁ ଯେମିତି ଆପଣଙ୍କୁ କେହି ନୀଚା ଦେଖେଇ ପାରିବେନି। ଯଦି ଭବିଷ୍ୟତର ସ୍ୱପ୍ନ ଭିତରୁ ସ୍ୱପ୍ନକୁ ବାଛିବାକୁ ଚାହୁଁଛନ୍ତି, ତେବେ ସବୁଠାରୁ ବଡ଼ ସ୍ୱପ୍ନ ବାଛନ୍ତୁ, ଏହି ଦୁନିଆ ଠାରୁ ବି ବଡ଼। ସ୍ୱପ୍ନ ପୂରା ହୋଇନପାରେ, ଏହା ସତ କଥା, କିନ୍ତୁ ସ୍ୱପ୍ନ ପୂରଣ କରିବା ଚକ୍କରରେ ଆପଣ ସମସ୍ତଙ୍କୁ ପ୍ରତିଯୋଗିତାରେ ପଛରେ ପକାଇ ଆଗରେ ଥିବେ। ପ୍ରଥମେ ନିଜ ନଜରରେ ଉଠିଯାଆନ୍ତୁ, ଆଉ ଯିଏ ନିଜ ନଜରରେ ଉଠିଗଲା ନା, ସିଏ ଦୁନିଆ ନଜରରେ ବି ମନକୁ ମନ ଉଠିଯିବ। ଯେଉଁ ପୁରୁଷଙ୍କୁ ଅନ୍ୟ ମହିଳାଙ୍କ ସହ କଥା ହେବାର ଅଭ୍ୟାସ ଲାଗିଯାଏ ନା, ସିଏ ଚାହିଁକି ବି କାହାକୁ କେବେ ବି ସଚ୍ଚା ପ୍ରେମ କରିପାରେନି। ବହୁତ କଷ୍ଟ ହୋଇଥାଏ ସେତେବେଳେ ଯେବେ ଆପଣଙ୍କୁ ବୁଝିପାରୁଥିବା ମଣିଷ ହିଁ ଆପଣଙ୍କୁ ଭୁଲ ବୁଝିବାକୁ ଲାଗେ।